ସୋ ଫାଇନାଲି ରାବଣ ମୁଭିର ତିନି ଜଣ ଲିଡ୍ ଷ୍ଟାରକାଷ୍ଟଙ୍କର ଫେସ୍ ରିଭିଲ୍ ହେଇସାରିଛି। ଆଉ ଭାଇ, ଏସବୁ ଜିନିଷ ଦେଖିଲା ପରେ ମାନେ ମୋ ମୁଣ୍ଡ ମାନେ କିଛି ବି କାମ କରୁନି। ମାନେ ମୁଁ କୋଉ ଦୁନିଆରେ ଅଛି, କଣ କରୁଛି, ମୁଁ କିଛି ବୁଝିପାରୁନି।
ଆଚ୍ଛା।
ଆଉ ମତେ ଏଇଟା ବି ଫିଲ୍ ହଉଛି କି ଆଉ କିଛି ସମୟ ଭିତରେ ମୁଁ ପୁରା ପାଗଳ ହେଇଯିବି ଆଉ ମତେ ନେଇକି ପାଗଳ ହସ୍ପିଟାଲରେ ଆଡମିସନ କରିବାକୁ ପଡିବ। ଆରେ ଭାଇ ମାନେ, ଟିକେ ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର। ମାନେ ମୁଁ ଯାହା ସବୁ କହିଲି ସତ, ବଟ୍ ୟେସ୍, ସବୁ ମାତ୍ରାରେ ସତ ନୁହଁ। ମେକର୍ସ ମାନେ ମତେ ଇମ୍ପ୍ରେସ କରିଛନ୍ତି, ବଟ୍ ମୁଁ ଯୋଉ ହିସାବରେ ହାଇପ୍ ହେଇକି ଥିଲି ରାବଣ ମୁଭିକୁ ନେଇକି, ବହୁତ ମାତ୍ରାରେ ମୋର ହୃଦୟ ଭାଙ୍ଗି ଯାଇଛି। ସୋ ବାକି କାହିଁକି ଭାଙ୍ଗିଛି, କଣ ମିଳିଲା ମତେ ଏସବୁ ପୋଷ୍ଟରରେ, ନେଗେଟିଭ କଣ ଫିଲ୍ ହେଲା ଆଉ ତା ସାଙ୍ଗରେ ପଜିଟିଭ ମତେ କଣ ଫିଲ୍ ହେଲା, ସେ ସବୁ ଜିନିଷ ଏବେ ୱାନ୍ ବାଇ ୱାନ୍ ଆପଣମାନଙ୍କ ସାମ୍ନାରେ ଥୋଇବି। ସୋ ପୁରା ୟୁଟ୍ୟୁବ ଯାକ ତମକୁ ସମସ୍ତଙ୍କର ପଜିଟିଭ ରିଭ୍ୟୁ ଦେଖିବାକୁ ମିଳିବ। ରିଜନ କଣ ସମସ୍ତେ ଜାଣିଛ। ପ୍ରାୟତଃ ଏଠି ଯେତେକ ରିଭ୍ୟୁଅର୍ସ ଅଛନ୍ତି, ସବୁ ଯାକ ହଉଛନ୍ତି ଆମର ଅନୁଭବ ଭାଇଙ୍କର ଫ୍ୟାନ୍ସ ମାନେ। ସୋ ବାକି ଫ୍ୟାନ୍ସ ମାନେ ଯେହେତୁ ରିଭ୍ୟୁ କରିବେ, କେହି ତ ନେଗେଟିଭ ଜିନିଷକୁ ସାମ୍ନାକୁ ଆଣିବେନି। ଆଉ ମତେ ଏଇଟା ବି ସବୁବେଳେ ଫିଲ୍ ହୁଏ, ସେମାନଙ୍କୁ ସାୟଦ ନେଗେଟିଭ ମିଳେ ହିଁ ନାହିଁ। କାହିଁକିନା ଭାବିକି ଦେଖ, ଯିଏ ଯାହାର ଫ୍ୟାନ୍ ତାର ସେ ନେଗେଟିଭ ଜିନିଷ ପାଇବ କୋଉଠୁ? ବଡ ଭାଇ, ତମ ଭାଇ ଅଛି ମାନେ ସବୁ ଜିନିଷ ରିଆଲିଟି ଉପରେ କଥା ହବ, ସତ ଯାହା ସବୁବେଳେ ସାମ୍ନାରେ ଥୋଇବ। ବାକି ତା ପାଇଁ ଯଦି ଆପଣମାନେ ମତେ ଖରାପ ଭାବି ପାରନ୍ତି, ସୋ ବାକି ମୋର କିଛି ଯାଏ ଆସେ ନାହିଁ। ବଟ୍ ୟେସ୍, ମୁଁ ସବୁବେଳେ ସତ କହିବାକୁ ନିହାତି ଭାବରେ ଚେଷ୍ଟା କରିବି। ସୋ ଆପଣ ଯଦି ଆପଣ ବେକାର ଉଡାନା, ଏଇଟା କଣ କଟକ ଟୋକା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ସୋ ୟେସ୍, ପୂର୍ବରୁ ଯୋଉ ତିନିଟା ଇମେଜ ଆସିଥିଲା, ଯୋଉଟାକି ଖାଲି ଛାୟା ଦେଖା ହେଇଥିଲା, ମାନେ ଟୋଟାଲ ଫେସ୍ ସେଠି ରିଭିଲ୍ କରାଯାଇଥିଲା, ତ ମୁଁ କହିଥିଲି ଗୋଟେ ତ ଭାଇ ଆମର ଅନୁଭବ ଭାଇ ଅଛନ୍ତି, ନୋ ଡାଉଟ୍, ସମସ୍ତେ ଜାଣିଛ। ବଟ୍ ସେକେଣ୍ଡ ପୋଷ୍ଟର ଯୋଉଟା ମୁଁ କହିଥିଲି ପୁରା 200% ଗ୍ୟାରେଣ୍ଟି, ମାନେ ଶୀତଲ। ବଟ୍ ୟେସ୍, ସେଇଟା ମୋର ରଙ୍ଗ ହେଇଯାଇଛି। ସେଟା ଶୀତଲ ନୁହନ୍ତି, ସେଠି ଆଉ ଜଣେ ନ୍ୟୁ ଆକ୍ଟ୍ରେସକୁ ସେଠି ଇଣ୍ଟ୍ରୋଡ୍ୟୁସ କରାଯାଇଛି, ଯୋଉଟା କି ମେକର୍ସ କହୁଛନ୍ତି। ମାନେ ସେମାନେ ସେଠି କଣ ଲେଖିଛନ୍ତି? ଇଣ୍ଟ୍ରୋଡ୍ୟୁସିଂ ନିଶା, ଆଣ୍ଡ ତାଙ୍କ ରିଏଲ ନେମ୍ ହଉଛି ସସ୍ମିତା। ସୋ ଏଇ ପୋଷ୍ଟର ଆଉ ଏଇ ହିରୋଇନଙ୍କ ଉପରକୁ ମୁଁ ଟିକେ ପରେ ଆସିବି। ଏବେ କଥା ହେବା ସେକେଣ୍ଡ ଲିଡ୍, ଯୋଉଟା କି ମୁଁ ତମମାନଙ୍କୁ ଏଇଟା ବି ଗ୍ୟାରେଣ୍ଟି ଦେଇ କହିଥିଲି କି ଏଇଟା ସୂର୍ଯ୍ୟମୟୀ ହେଇପାରନ୍ତି। ବଟ୍ ଇଏ ସୂର୍ଯ୍ୟମୟୀଙ୍କର ଯେହେତୁ ଅବିକା ନାୟିକା ମୁଭିର ବି ଅଲରେଡି ସୁଟିଂ ଚାଲିଛି, ସୋ ଗୋଟେ ହିରୋଇନ ହାଇଦ୍ରାବାଦରେ ବି କେମିତି ସୁଟ୍ କରିବ, ଓଡ଼ିଶାରେ ବି କେମିତି ସୁଟ୍ କରିବ? ସୋ ମୋ ମନରେ ଟିକେ ଡାଉଟ୍ ଥିଲା। ବଟ୍ ୟେସ୍, ମେକର ମାନେ ସେ ଡାଉଟକୁ ପୁରା କ୍ଲିୟର କରିଦେଲେ। ତ ସେକେଣ୍ଡ ହିରୋଇନ ହଉଛନ୍ତି ସୂର୍ଯ୍ୟମୟୀ ଆଉ ତାଙ୍କର ଏଠି ମୁଭିରେ ନେମ୍ ରହିବ ଦେବିକା। ସୋ ତାଙ୍କ ଲୁକ୍ସରେ ମୁଁ ବହୁତ ମାତ୍ରାରେ ସାଟିସ୍ଫାଇ ହେଲି। ତାଙ୍କର ଯେମିତି ବି ବଡି ଲାଙ୍ଗୁଏଜ ଜଣାପଡୁଛି ପୋଷ୍ଟରରେ, ଯେମିତି ବି ତାଙ୍କର କଲର ଗ୍ରେଡିଂ ଅଛି, ତାଙ୍କର କଷ୍ଟ୍ୟୁମ ଅଛି, ତାଙ୍କର ଗହଣା ଅଳଙ୍କାର ଯାହା ବି ସବୁ ପିନ୍ଧୁଛନ୍ତି, ମାନେ ଟୋଟାଲ ତାଙ୍କ ଗେଟଅପକୁ ସେ ବହୁତ ଯେମିତି ସିରିୟସ ନିଅନ୍ତି। ସୋ ବାକି ନୋ ଡାଉଟ୍ ଏ ମୁଭିରେ ବି ସେ ନିଜ ଉପରେ ବହୁତ ସିରିୟସ ଭାବରେ କାମ କରିଥିବେ, ଯୋଉଟା କି ଏଠି ପୋଷ୍ଟର ହିଁ ତାଙ୍କ ଲୁକ୍ସରୁ ଜଣା ପଡୁଛି। ସୋ ବାକି ୟାଙ୍କ ପୋଷ୍ଟରରେ ମତେ କିଛି ବି ଜିନିଷ ନେଗେଟିଭ ମିଳିଲାନି ଆଉ ଦେଖିବାକୁ ବହୁତ ଭଲ ଲାଗିଲା, ଫ୍ରେଶ ଲାଗିଲା। ମୁଁ ବହୁତ ମାତ୍ରାରେ ଏନ୍ଜୟ କଲି। ଦେନ୍ ଏବେ ଆସିବା ଆମେ ଅନୁଭବ ଭାଇଙ୍କ ପୋଷ୍ଟର। ସୋ ଭାଇଙ୍କର ମୁଭିରେ ନେମ୍ ରହିବ ଭୀମା ଆଉ ତାଙ୍କର ଲୁକ୍ସ ଯେମିତି ଅଛି, ନୋ ଡାଉଟ୍ ବହୁତ ଭଲ ଦେଖାଯାଉଛି। ହେୟାର ଷ୍ଟାଇଲ ଖାସ କରି ଏଥର ଲମ୍ବା ଲମ୍ବା ହେୟାର ରଖାହେଇଛି, ଲୁକ୍ସ ବହୁତ ଭଲ ଭାବରେ ବାହାରିଛି। ବଟ୍ ୟେସ୍, ଗୋଟେ ଜିନିଷ ମତେ ଯୋଉଟା ଟିକେ ଫିଲ୍ ହେଲା, ଯୋଉଟା କି ତାଙ୍କ ନିଶ ଆଉ ଦାଢି, ଭାଇ ସେଇଟା ଯଦି ଆଉ ଟିକେ ଲମ୍ବା ଲମ୍ବା ଦାଢି ଫାଢି ଟିକେ ମାନେ ବୁଝିପାରୁଥିବ, ମାନେ ଏତେ ମାତ୍ରାରେ ଯୋଉ ଫିନିସିଂ ଫ୍ରେଞ୍ଚ କଟ୍ ଦାଢି ନିଶ ରଖାହେଇଛି, ତ ସେଇଟା ସେ ଚୁଟିକି ଟିକେ ମ୍ୟାଚ୍ କରୁନି। ମାନେ ଯେମିତି ଲାଗୁଛି ଚୁଟିଟା ଅନାବନା ଭାବରେ ବଢା ହେଇଛି, ଯେମିତି ଜଙ୍ଗଲରେ ଯୋଉ ଲୋକମାନେ ବାସ କରନ୍ତି। ବଟ୍ ତାଙ୍କ ନିଶ ଦାଢିକୁ କିଏ ଗୋଟେ ଆସିକି ଟ୍ରିମରରେ ସାଇଜ କରିକି କୋଉ ପାର୍ଲର ବାଲା ଗୋଟେ କାଟିକି ଯାଇଛି। ସୋ ମୋ ହିସାବରେ ଯଦି ସିଏ ଆଉ ଟିକେ ଅନା ବନା ହେଇକି ଦାଢି ଫାଢି ଟିକେ ବଢିଥାନ୍ତା, ନିଶ ଯଦି ଆଉ ଟିକେ ଟିକେ ଲଙ୍ଗ ହେଇଥାନ୍ତା, ଦେନ୍ ଯାଇକି ସେ ଲୁକ୍ସଟା ଭାଇ ମୋ ପାଇଁ ପୁରା 100ରୁ 200% ପରଫେକ୍ଟ ହେଇଥାନ୍ତା। ସୋ ନୋ ଡାଉଟ୍, ଏତେ କହିଲା ପରେ ଭାଇଙ୍କ ଲୁକ୍ସ ଫାଇନାଲି ରାବଣ ମୁଭିରେ ଆମେ ବହୁତ ମାତ୍ରାରେ ଚେଞ୍ଜ ଦେଖିବାକୁ ପାଇଲୁ। ଆଉ ଯେମିତିକି ସେ ଲାଇଭରେ ଆସି କହିଥିଲେ କି ମୁଭିରେ ତାଙ୍କର ଅଲମୋଷ୍ଟ 5ରୁ 6ଟା ଅଲଗା ଅଲଗା ଭେରାଇଟି ଲୁକ୍ସ ରହିବ।
ରାବଣରେ ପାଞ୍ଚଟି ଲୁକ୍ସ ଆମେ ଭାବିଥିଲୁ।
ସୋ ବାକି ତା ଦେହରୁ ଯଦି ଗୋଟେ ଲୁକ୍ସ ଏଇଟା ତ ମାନେ ନୋ ଡାଉଟ୍ ଦେଖିବାକୁ ବହୁତ ଭଲ ଲାଗୁଛି, ୟୁନିକ୍ ଲାଗୁଛି ଆଉ ବହୁତ ସୁନ୍ଦର ଭାବରେ ପୋଷ୍ଟର ତାଙ୍କର ଡିଜାଇନ କରାଯାଇଛି। ସୋ ଏବେ ଆସିଲା ସବୁଠୁ ବଡ ନେଗେଟିଭ ପଏଣ୍ଟ, ମାନେ ମୋ ପାଇଁ 3 ନମ୍ବର ପୋଷ୍ଟର, ଯୋଉଟାକୁ ମୁଁ ଟିକେ ପୂର୍ବରୁ କହିଲି କି ଟିକେ ଧୈର୍ଯ୍ୟ ଧର ପରେ ଆସିବି, ଯୋଉଟା କି ଥିଲା ଆମର ମେନ୍ ହିରୋଇନ, ଯାହାଙ୍କର ମୁଭିରେ ନେମ୍ ରହିବ ନିଶା। ମାନେ ଅନୁଭବ ଭାଇ ଏଇ ହିରୋଇନ ଜଣଙ୍କ ପାଇଁ ମୁଭିରେ ନେଗେଟିଭ କ୍ୟାରେକ୍ଟରକୁ ଆସିବେ। ସୋ ଏଇ ହିରୋଇନଙ୍କର ରିଏଲ ନେମ୍ ହଉଛି ସସ୍ମିତା ୟା ସୁସ୍ମିତା, I think. But ମୁଁ ଗୋଟେ ଜିନିଷ ସେଠି ବୁଝିପାରିଲିନି, ପୋଷ୍ଟର ଉପରେ ଲେଖା ହେଇଛି ଇଣ୍ଟ୍ରୋଡ୍ୟୁସିଂ ନିଶା, ଆଣ୍ଡ ମୁଁ ଯେତେ ଦୂର ଜାଣିଛି ଏଇଟା ତାଙ୍କର ପ୍ରଥମ ମୁଭି ଜମା ବି ନୁହଁ। ୟା ପୂର୍ବରୁ ଅଲମୋଷ୍ଟ 4ରୁ 5 ବର୍ଷ ତଳେ ସମ୍ବିତ ଆଚାର୍ଯ୍ୟଙ୍କ ସାଙ୍ଗରେ ତାଙ୍କର ଗୋଟେ ମୁଭି ଆସିଥିଲା କଟକ।
Weds Sambalpur. And ସେଇ ମୁଭି ପରେ ଏଇ ହିରୋଇନଙ୍କର ମ୍ୟାରେଜ ଅଲରେଡି ହେଇସାରିଛି। ଆମର ଏଇ ଓଡ଼ିଆ ଇଣ୍ଡଷ୍ଟ୍ରିର ଜଣେ ପ୍ରଡ୍ୟୁସରକୁ ସେ ମ୍ୟାରେଜ କରିଛନ୍ତି, ଯିଏକି ବାବୁସାନ ଭାଇଙ୍କର ଆମର ବିଦ୍ୟାରାୟଣ ମୁଭି ଆଉ ତା ସାଙ୍ଗରେ ଗଜପତି ମୁଭି ବି କରିଛନ୍ତି। ସୋ ମୋର ଏଠି ମେକର୍ସ ମାନଙ୍କୁ ଗୋଟିଏ କୋଶ୍ଚିନ୍, ଯେହେତୁ ସିଏ ଆଗରୁ ମୁଭି କରିସାରିଛନ୍ତି, ତାହେଲେ ସିଏ ଏଠି ପୁଣି ଆଉ ଥରେ ଡେବ୍ୟୁ କେମିତି କଲେ? ବଟ୍ ଏଠି ଇଣ୍ଟ୍ରୋଡ୍ୟୁସିଂ କାହିଁ ଲେଖା ହେଇଛି, ଏଇଟା ଭାଇ ମେକର୍ସ ମାନଙ୍କୁ ପଚାରିବାକୁ ପଡିବ। ସୋ ଯୋଉଟା ଥିଲା ମୋ ପାଇଁ ଏଠି ସବୁଠୁ ବଡ ନେଗେଟିଭ ପଏଣ୍ଟ, ମାନେ ଯୋଉ କମ୍ପ୍ଲେନଟା ମୁଁ ଅଲରେଡି ଆଗରୁ କରିଥିଲି କି ଦିଟା ଯାକ ପୋଷ୍ଟର ଆଙ୍କର ଏଆଇ ୟୁଜ କରିକି ବି ଭଲ ଦେଖାଯାଉଛି, ଗୁଡ ଲୁକିଂ ଅଛି, ସମସ୍ତଙ୍କ ଲୁକ୍ସ ବହୁତ ଭଲ ଭାବରେ ଆସିଛି। ବଟ୍ ଏଠି ନିଶାଙ୍କର ଯୋଉ ପୋଷ୍ଟର ଡିଜାଇନ ଟୋଟାଲ ମାତ୍ରାରେ ମତେ ଫେକ୍ ଲାଗୁଛି, ଟୋଟାଲ ମାତ୍ରାରେ ଏଆଇ କୁ ଠିକ ସେ ୟୁଜ କରାଯାଇନି, ବହୁତ ହି ଗୋଟେ ଆର୍ଟିଫିସିଆଲ ଲାଗୁଛି। ଆଣ୍ଡ ଏଇଟା ମୋର କହିବାର ରିଜନ କଣ? କାହିଁକିନା ମେକର୍ସ ମାନେ କହୁଛନ୍ତି ମୁଭିଟିକୁ ପ୍ୟାନ୍ ଇଣ୍ଡିଆ ଲେଭେଲ ନେଇକି ଯିବେ, ଚାରିଆଡେ ପୁରା ଗ୍ରାଣ୍ଡ ସ୍କେଲ ରିଲିଜ କରାଯିବ। ସୋ ଗୋଟେ ପୋଷ୍ଟର ଡିଜାଇନ ଯୋଉଠି ଠିକ ସେ ହେଇପାରୁନି, ତ ବାକି ମୁଭିଟିର ଗ୍ରାଫିକ୍ସ କାମ ଉପରେ ମୋର ଡାଉଟ ଅବିକା ଆସିଗଲାଣି। ଆଣ୍ଡ ବାକି ସବୁ କାମ କଣ କଣ, କୋଉଠି କୋଉଠି କେମିତି କେମିତି ମିଷ୍ଟେକ୍ ବାହାରିବ, ସୋ ବାକି ତା ବିଷୟରେ ଅବିକାଠୁ ଭାବିକି ଭାଇ ମୁଁ ବହୁତ ମାତ୍ରାରେ ଚିନ୍ତିତ ଅଛି। ସୋ ମେକର୍ସ ମାନଙ୍କୁ ମୋର ଏଠି ଗୋଟିଏ କୋଶ୍ଚିନ୍, ତିନିଟା ପୋଷ୍ଟରରୁ ଦିଟା ପୋଷ୍ଟର ଏତେ ଭଲ ଲାଗୁଛି, ଗୁଡ ଲୁକିଂ ଅଛି, ତା ସାଙ୍ଗରେ ଯାହାକୁ ତମେ ନେଇକି ମୁଖ୍ୟ ନାୟିକା ଭାବରେ ପ୍ରେଜେଣ୍ଟ କରିବ ତାଙ୍କ ପୋଷ୍ଟର ଏତେ ମାତ୍ରାରେ ଫେକ୍ ଆଉ ଏତେ ମାତ୍ରାରେ ଆର୍ଟିଫିସିଆଲ କାହିଁକି ଲାଗୁଛି? But yes, finger cross, hope କରିବା ମୁଭିଟି ଭାଇ ଏଇ ଟାଇପର ଜମା ବି ହେଇକି ନ ଆସୁ, ମୁଭିଟା ବହୁତ ହି ଫ୍ରେଶ, ବହୁତ ହି ୟୁନିକ୍ ଆଉ ବହୁତ ହି ଜବରଦସ୍ତ ହେଇକି ବାହାରୁ। ବାକି ସେତିକି ଯଦି ସାଟିସ୍ଫାଇ କରିଦେଲା, ନୋ ଡାଉଟ ଭାଇ ମୁଁ ଆକୁ ଭରା ତାରିଫ କରିବି, ଭରା ସପୋର୍ଟ କରିବି, ସବୁବେଳେ ଆ ସାଙ୍ଗରେ ଠିଆ ହେବି। ବଟ୍ ତା ପାଇଁ ମୁଭିଟିକୁ ଭଲ ହେବାକୁ ପଡିବ। ଆଣ୍ଡ ଯଦି ଏଇ ପୋଷ୍ଟର ଭଳିଆ ମୁଭିଟି ବି ବାହାରିଲା, ତାହେଲେ ଭାଇ ମୁଁ ଆଉ ଗ୍ୟାରେଣ୍ଟି ଦେଇପାରିବିନି କି ଭାଇ ମୁଭି ସାଙ୍ଗରେ କଣ ହବ। ବାକି ୟେସ୍, ଏବେ ଆପଣମାନଙ୍କର ଓପିନିଅନ କଣ ଭାଇ? ତିନିଟା ଯାକ ପୋଷ୍ଟର ଭିତରୁ ଆପଣମାନଙ୍କୁ କୋଉ ପୋଷ୍ଟରଟା ସବୁଠୁ ବେଶୀ ଭଲ ଲାଗିଲା? ଆଉ ତା ସାଙ୍ଗରେ ମୁଁ ଯୋଉ ଯୋଉ ସବୁ ପଏଣ୍ଟ କହିଲି, ଅନୁଭବ ଭାଇଙ୍କର ନିଶ ଧାଡି ଯଦି ଆଉ ଟିକେ ଟିକେ ବଡ ହେଇଥାନ୍ତା, କଣ ଆପଣମାନଙ୍କୁ ଭଲ ଲାଗିଥାନ୍ତା କି ନାହିଁ? ଆଣ୍ଡ ତା ସାଙ୍ଗରେ ନ୍ୟୁ ହିରୋଇନଙ୍କର ପୋଷ୍ଟର ଡିଜାଇନ ଆପଣମାନଙ୍କୁ କେମିତି ଲାଗିଛି? ସମସ୍ତ ପାଇଁ କମେଣ୍ଟ ବକ୍ସ ଖାଲି ପଡିଛି, କମେଣ୍ଟ କରି ପୁରା ଗଦେଇ ଦିଅ। ତ ଦେଖା ହବା ଆଉ ଗୋଟେ ଜବରଦସ୍ତ ଭିଡ଼ିଓ। ବାକି ଏମ୍ ଥାନ୍ତୁ, ଭଲ ପାଇବା ଦଉଥାନ୍ତୁ। ଯିବା ଆଗରୁ ପ୍ଲିଜ ଭିଡ଼ିଓ ଯୋଉମାନଙ୍କୁ ଭଲ ଲାଗିଲା ଟିକେ ଲାଇକ୍ କର, ଟିକେ ସେୟାର କର, ସବସ୍କ୍ରାଇବ କରି ପୁରା ଗଦେଇ ଦିଅ। ତ ରହୁଛି, ଟାଟା, ବାଏ, ଲଭ୍ you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display.